ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁ ଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆଜିର ଏହି ଶିକ୍ଷଣୀୟ ପ୍ରସଙ୍ଗଟି ହେଉଛି ନାମ ଧ୍ୟାନ। ଆମେ ନାମ ଧ୍ୟାନ କିପରି କରିବା, ଖୁବ୍ ନାମ ଧ୍ୟାନ କାଳରେ କିପରି ଖାଦ୍ୟ ଖାଇବା, ନାମ ଧ୍ୟାନରେ ଆୟୁ ବୃଦ୍ଧି ହୁଏ କି, ନାମ ଧ୍ୟାନରେ ଶକ୍ତି ବଢ଼ାଇ ହୁଏ, ଶକ୍ତି ବଢ଼ାଇ ହୁଏ, ନାମ ଧ୍ୟାନ ନିୟମିତ ଯିଏ କରେ ତାର କ'ଣ ହୁଏ, ଏସବୁ ବିଷୟରେ ଏସବୁ ହେଉଛି ଆମର ଆଲୋଚନାର ପ୍ରସଙ୍ଗ। ଆସନ୍ତୁ ଜାଣିବା। ଶ୍ରୀ ଶ୍ରୀ ଠାକୁର ଜଣେ ଭାଇଙ୍କ ଆଡ଼େ ଚାହିଁ କହିଲେ, ତା ଶରୀରଟା ଯେପରି ଶୁଖିଯାଇଛି। ଉପସ୍ଥିତ ଜଣେ କହିଲେ, ଆଜିକାଲି ଖୁବ୍ ପଢ଼ାପଢ଼ି ନାମ ଧ୍ୟାନ କରେ। ଶ୍ରୀ ଶ୍ରୀ ଠାକୁର କହିଲେ, ସେଥିରେ ଆନ୍ତଃକୌଶିକ ଦହନ ତାପ ବଢ଼ିଥାଏ। ଯେତେବେଳେ ଦୁଗ୍ଧ, କଦଳୀ, ସେଉ, ଅଙ୍ଗୁର, ମହୁ ଇତ୍ୟାଦି ଯେତେଟା କରି ହଜମ କରିହୁଏ ସେତେଟା ଖାଇବା ଭଲ। ଜଅର ଭାତ ଖାଇଲେ ଭଲ, ଜଅର ଚୂଡ଼ା ବି ଖାଇଲେ ଭଲ। ଏଥିରେ ବିଶେଷ କରି ଲେଖାପଢ଼ାର କ୍ଳାନ୍ତି ଅପନୋଦନ ହୁଏ। ପୁଣି ନାମ ଧ୍ୟାନରେ ଆୟୁ ବୃଦ୍ଧି କିପରି ହୁଏ, ଜଣେ ପଚାରିଲେ। ନାମ ଧ୍ୟାନର ଆୟୁ ବୃଦ୍ଧି ପାଏ ନା? ଶ୍ରୀ ଶ୍ରୀ ଠାକୁର କହିଲେ, ତା ପାଏ ମାନେ କ'ଣ? ଅନ୍ତତଃ ହାତ ମଧ୍ୟରେ ଯେତେ ଦୂର ସମ୍ଭବ ଅଛି ତାର ପୂରା ସୁଯୋଗ ପ୍ରାପ୍ତ ହୁଏ। ନାମ ଧ୍ୟାନରେ ପ୍ରାଣସ୍ରୋତ ଉଦ୍ବେଳିତ ଓ ପୁଷ୍ଟ ହୋଇଉଠେ। ଯେପରିକି ନାମର ସାହାଯ୍ୟରେ ବହୁ ଦୁରାରୋଗ୍ୟ ରୋଗ ଭଲ କରିହୁଏ, ମୁମୂର୍ଷୁ ରୋଗୀକୁ ବଞ୍ଚାଇ ହୁଏ। କୁଷ୍ଟିଆରେ ସେମାନେ ଅନେକ କରିଛନ୍ତି। ନାମ ଧ୍ୟାନରେ ଶକ୍ତି ବଢ଼ାଇ ହୁଏ ଅଫୁରନ୍ତ ଭାବେ। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ଆମମାନଙ୍କର ମୁଣ୍ଡଟା ହେଲା ଚିତ୍ରଗୁପ୍ତର ଖାତା। ଅନନ୍ତ ଜୀବନର ଇତିହାସ ଲେଖାଅଛି। ଅନନ୍ତ ଜୀବନର ଇତିହାସ ଲେଖାଅଛି ତାର ପୃଷ୍ଠାରେ ପୃଷ୍ଠାରେ। ନାମ ଧ୍ୟାନର ସାହାଯ୍ୟରେ ମସ୍ତିଷ୍କର କୋଷଗୁଡ଼ିକ ଯଦି ଉପଯୁକ୍ତ ଭାବେ ଜାଗ୍ରତ କରି ତୋଳାଯାଏ, ପୂର୍ବ ଜୀବନର ଅନେକ କିଛି ସ୍ମୃତି ହିଁ ସ୍ୱପ୍ନ ବା ଜାଗ୍ରତ ଅବସ୍ଥାରେ ଧରା ଦେଇପାରେ। ନାମ ଧ୍ୟାନ ନିୟମିତ ଯିଏ କରେ ତାର କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହିଲେ, ସୁସଙ୍ଗତ ଭାବେ ମୁଣ୍ଡ ଖଟାଇବା, ଚିନ୍ତା କରିବାଟା ହିଁ ଧ୍ୟାନ। ଜଣକର ଚାଲିବା, କହିବା, କାର୍ଯ୍ୟକ୍ରମର ରକମ ଦେଖି ହିଁ ବୁଝାଯାଏ ସେ ନାମ ଧ୍ୟାନ କରେ କି ନାହିଁ। ନିୟମିତ ନାମ ଧ୍ୟାନ ଯିଏ କରେ ତାର ସବୁକିଛି ଦିନ ପରେ ଦିନ ସୁଷ୍ଠୁ ଓ ସୁନ୍ଦର ହେବ ହିଁ ହେବ। ନାମ ଧ୍ୟାନ ଅନୁରାଗ ବିହୀନ ହେବାର ଫଳ। ସାଧନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ନାମ ଧ୍ୟାନର ସଙ୍ଗେ ଧ୍ୟାନ ଦରକାର, ନାମର ସଙ୍ଗେ ଧ୍ୟାନ ଦରକାର, ଧ୍ୟାନର ସଙ୍ଗେ ଅନୁରାଗ ଦରକାର, ଅନୁରାଗ ସଙ୍ଗେ ଦରକାର ଚରିତ୍ର ନିୟନ୍ତ୍ରଣ। ଭାବର ଉଚ୍ଛ୍ୱାସ ହେଲା ଅଥଚ ତାକୁ ଯଦି ସଚେତନ ଭାବେ ଭଲ ଦିଗରେ ନ ଲଗାଇ ଖରାପ ଦିଗରେ ଝୁଙ୍କେ, ତେବେ ସେହିଭଳି ବେଗରେ ଖରାପ ଦିଗରେ ଆଗେଇ ଯିବି। ସେଥିପାଇଁ ସେ ଅବସ୍ଥାରେ ମନ ଯେତେ ଇଷ୍ଟ ଛାଡ଼ି ପ୍ରବୃତ୍ତିର ଦିଗରେ ନ ଝୁଙ୍କେ, ସେ ବିଷୟରେ ଅବହିତ ହେବାକୁ ହେବ। ନଚେତ୍ ତା ଫଳରେ ପତନ ବି ହୋଇପାରେ ଦୃଢ଼ ଓ ଗୁରୁତର। ଶ୍ରୀ ଶ୍ରୀ ଠାକୁର ନାମ ଧ୍ୟାନ ପ୍ରଭୃତି ନିଜେ କରିବାକୁ ହୁଏ, ଆଉ ସଙ୍ଗେ ସଙ୍ଗେ କରାଇବାକୁ ହୁଏ। ସେ ମଧ୍ୟ ଜୋର ଜବରଦସ୍ତି କରି ନୁହେଁ। ଉଦାହରଣ ସ୍ୱରୂପ ଉପଦେଶ ଦେବା ଅପେକ୍ଷା ଭଲ। ତୁମେ ଯଦି ନାମ ଧ୍ୟାନର ଆନନ୍ଦ ପାଅ, ଶାନ୍ତି ପାଅ, ତୁମେ ମୁହଁରେ କିଛି ନ କହିଲେ ବି ତୁମ ଅଭିବ୍ୟକ୍ତି ଦେଖି ହିଁ ସେ ତାହା ବୁଝିପାରିବ। ଯେତେବେଳେ ସେ ସ୍ୱତଃ ହିଁ ତୁମ ପ୍ରତି ଆକୃଷ୍ଟ ହୋଇ ନାମଧ୍ୟାନ ଦିଗରେ ଝୁଙ୍କିବ, ସମଗ୍ର ସତ୍ତା ଦେଇ ଆମେ ଯଦି କିଛି ଭଲ କରୁ, ସେତେବେଳେ ତା'ର ଦ୍ୟୁତି ଆମ ଚରିତ୍ରରେ ଫୁଟି ଉଠେ। ସେତେବେଳେ ଆମ ସାନ୍ନିଧ୍ୟରେ ଆସି ମଣିଷ ଅନ୍ତତଃ ସଶ୍ରଦ୍ଧ ଯେଉଁମାନେ, ସେମାନେ ଅଳ୍ପ ବିସ୍ତର ନିୟନ୍ତ୍ରିତ ହୁଅନ୍ତି। କାରଣ ସେତେବେଳେ ଆମର କରିବାଟା ଦେଖିକି ହିଁ କି ନା। ସେତେବେଳେ କଥା ବି ବାହାରେ ସେମିତି ସେମିତି କୁହେ ଯେଉଁଥିରେ ମଣିଷ ଶୁଣେ, କାରଣ ତା ପଛରେ ବାସ୍ତବ ଅନୁଭୂତି ଥାଏ। ସେଥିପାଇଁ କଥାଗୁଡ଼ିକ ବି ହୁଏ ଉନ୍ନୟନୀ ଓ ଉଦ୍ଦୀପନୀ। ନିଜକୁ ଦେବତୁଲ୍ୟ କରି ତୋଳିବାକୁ ହୁଏ, ତେବେ କେତେଜଣଙ୍କୁ ଠିକ୍ କରିପାରିବ। ଏହା ହିଁ ଥିଲା ଆଜିର ଆଲୋଚନା। ଏହା ହିଁ ଆମର ନାମ ଧ୍ୟାନ ପ୍ରସଙ୍ଗ ଏଇଟା ଥିଲା। ଆଉ ଶ୍ରୀ ଶ୍ରୀ ଠାକୁର କିପରି ପ୍ରସଙ୍ଗ ମାଧ୍ୟମରେ ବୁଝେଇଛନ୍ତି, ତାହା ମୁଁ ଆପଣମାନଙ୍କୁ ଜଣେଇଲି। ଜୟଗୁରୁ।